ଯୋଜନାରେ ମହାଘୋଟାଲା, ବିଡିଓଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ଗୋପ ବ୍ଲକ ଅଧୀନସ୍ଥ ବାଉଲାଙ୍ଗ ଗ୍ରାମ ପଞ୍ଚାୟତର ଶତାଧିକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ଗୃହ ତାଲିକାରୁ ବାଦ୍ ପଡ଼ିବା ନେଇ ସରପଞ୍ଚ କମଳାକାନ୍ତ କୁଅଁର ଗୋପ ବ୍ଲକ ବିଡିଓ ଦୀପ୍ତିରାଣୀ ଦାସଙ୍କୁ ଘଟଣାର ପୁନଃ ତଦନ୍ତ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ଖବରରୁ ପ୍ରକାଶ ଯେ ଗୋପ ବ୍ଲକ ଅଧୀନ ବାଉଲାଙ୍ଗ ଗ୍ରାମ ପଞ୍ଚାୟତର କରମଙ୍ଗା ଆଦି ତିନୋଟି ରାଜସ୍ୱ ଗ୍ରାମର ଶତାଧିକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ଗୃହ ତାଲିକାରୁ ବାଦ୍ ପଡ଼ିଛନ୍ତି। ସେହିପରି ଏହି ଗ୍ରାମ ପଞ୍ଚାୟତର ଅଧିକାଂଶ ଗ୍ରାମରେ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ିବା ନେଇ ସରପଞ୍ଚ କମଳାକାନ୍ତ କୁଅଁର ଗୋପ ବ୍ଲକ ବିଡିଓ ଦୀପ୍ତିରାଣୀ ଦାସଙ୍କୁ ପ୍ରଦାନ କରିଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
1997 ମସିହାରେ ଏସ୍ ତାଲିକା ବନିଆ ହେଇଥିଲା। ସେଥିରେ ମୋ ପଞ୍ଚାୟତର 7ଟା ଗାଁ ନଥିଲା। ଏବେ ଫନି ହେଲା, ଫନି ପରେ ଜିଓ ଟ୍ୟାଗିଂ ହେଲା। ଏଥିରେ 3ଟି ରେଭିନ୍ୟୁ ଭିଲେଜ ବାଦ ପଡ଼ିଛନ୍ତି, ପ୍ଲସ୍ ବଉଲାଙ୍ଗ ଗ୍ରାମ ପଞ୍ଚାୟତର ସବୁ ଗାଁରୁ କିଛି କିଛି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ଯେଉଁମାନେ 95,100 ଟଙ୍କା ପାଇଛନ୍ତି, ସିଏ ମଧ୍ୟ ବାଦ ପଡ଼ିଛନ୍ତି। ସରକାର କହିଲେ ରାଜନୈତିକ ଲୋକ ଏଥିରେ ସଂଶ୍ଳିଷ୍ଟ ହେବେ ନାହିଁ, ଆମେ ସରକାର ଲୋକଙ୍କୁ ଧରି କରିବୁ। ସରକାର ଲୋକଙ୍କର ପ୍ରତିଫଳନ ଏଇଆ, ଗରିବ ନିରୀହ ବାଦ ପଡ଼ିବେ, ଥିଲାବାଲା ଘର ତା ଦେହରେ ସ୍ଥାନ ପାଇବେ। ତେଣୁ ମୁଁ ଅନୁରୋଧ କରୁଛି କଲେକ୍ଟର ମହୋଦୟଙ୍କୁ, ବିଧିବଦ୍ଧ ତଦନ୍ତ କରି ଏ ଗରିବ ନିରୀହ ଲୋକଙ୍କର କେମିତି ଆବାସ ଯୋଜନାରେ ସାମିଲ ହେବେ, ଘର ଖଣ୍ଡେ ପାଇବେ, ଏତିକି ହେଉଛି ମୋର ଦାବି।
ଫନି ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା କଚ୍ଚା ଘର ଓ ଆଜବେଷ୍ଟ ଗୃହ ହିତାଧିକାରୀମାନଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଘରଭଙ୍ଗା ସହାୟତା ପ୍ରଦାନ କରାଯାଇଥିଲା। ଗୋପ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକମାନେ ଉକ୍ତ ଗୃହଗୁଡ଼ିକର ଜିଓଟେକ୍ କରିବା ପରେ ଆବାସ ପ୍ଲସ୍ ଓ ଆର୍ଏଚ୍ ପୋର୍ଟାଲରେ ଏହି ହିତାଧିକାରୀମାନଙ୍କ ନାଁଗୁଡ଼ିକ ଅପଲୋଡ୍ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ରହିଥିଲା। ମାତ୍ର ଗୋପ ବ୍ଲକ ଆବାସ ଯୋଜନା ଗୃହ ତାଲିକା ଅପଲୋଡ୍ କରିବା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ଦାୟିତ୍ୱହୀନତା ଓ ଖାମଖିଆଲି ମନୋଭାବ ଯୋଗୁଁ ବାଉଲାଙ୍ଗ ଗ୍ରାମ ପଞ୍ଚାୟତର 3 ଗୋଟି ରାଜସ୍ୱ ଗ୍ରାମର କୌଣସି ହିତାଧିକାରୀମାନଙ୍କ ନାଁ ଆବାସ ଯୋଜନା ତାଲିକାରେ ନଥିବା ବେଳେ ପ୍ରତ୍ୟେକ ଗ୍ରାମରେ କିଛି ଯୋଗ୍ୟ ହିତାଧିକାରୀମାନଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଛି।
କ'ଣ ଖଣ୍ଡେ ଘର କେମିତି ସରକାର ଦେଲେ, ତାଙ୍କ ସହାୟତାରୁ ଗୋଟେ ଖଣ୍ଡେ ଘରଟିଏ ମିଳିଲେ ମୁଣ୍ଡ ଟିକେ ଗୁଞ୍ଜିକି ରହିଥାନ୍ତୁ। କିନ୍ତୁ ସେତକ ତ କିଛି ସରକାର କାହିଁ ଦେଇପାରିଲେନି ବି ଏପର୍ଯ୍ୟନ୍ତ ଖଣ୍ଡେ। କେମିତି କଟିଯିବେ ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ଲିଷ୍ଟରେ ବି ନାଁ ନାହିଁ କି କିଛି ନାହିଁ, କ'ଣ ତ ଲିଷ୍ଟରେ ନାହିଁ। ଆଉ ଘର ଖଣ୍ଡେ ମିଳିବ କେମିତି? ସରପଞ୍ଚକୁ ବି କହିଲୁ, କେତେ ଥର କହିଛି ସରପଞ୍ଚକୁ। ସରପଞ୍ଚ କହୁଛନ୍ତି ହଁ ମୁଁ କହିଛି, ଲେଖିଛି, ସବୁ ଅଛି, କାହିଁ ବ୍ଲକ ବି ସେମାନେ ଯାଇଛନ୍ତି ସରପଞ୍ଚ, ସେ କହନ୍ତି ଲିଷ୍ଟ ନାହିଁ, ଏମିତି କହୁଛନ୍ତି। ଆଉ କ'ଣ କରାଯିବ ଆଉ ଆଜ୍ଞା? ସେ ତ ନିଶ୍ଚିତ ଇଏ କରିବେ, କିନ୍ତୁ 10 ଥର ବି ଯାଉଛନ୍ତି, କହୁଛନ୍ତି ହଲ୍ ଆଣୁଛନ୍ତି, ସମସ୍ତଙ୍କୁ ଡାକି ଦେଖାଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ଭରସା ତ ରଖୁଛୁ, ଦେବେ କି ନ ଦେବେ ସେ ତ ସରପଞ୍ଚ ସେ କଥା ସେ କହିପାରିବେ।
ଏ ସମ୍ପର୍କରେ ସରପଞ୍ଚ କମଳାକାନ୍ତ କୁଅଁର ପୂର୍ବତନ ପୁରୀ ଜିଲ୍ଲାପାଳ ଓ ପୂର୍ବତନ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ସରପଞ୍ଚ କମଳାକାନ୍ତ କୁଅଁର ଗୋପ ବ୍ଲକ ବିଡିଓ ଦୀପ୍ତିରାଣୀ ଦାସ ଏ ଘଟଣାର ତଦନ୍ତ କରି ବାଦ୍ ପଡ଼ିଥିବା ଶତାଧିକ ହିତାଧିକାରୀମାନଙ୍କୁ ଆବାସ ଯୋଜନା ଗୃହ ତାଲିକାରେ ଅନ୍ତର୍ଭୁକ୍ତ କରିବା ସହ ଗୃହ ପ୍ରଦାନ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.